ରାଉରକେଲା ଅଗ୍ରସେନ ଭବନଠାରେ ଗତ ୩ ଦିନ ଧରି ଅନୁଷ୍ଠିତ ନିଶୁଳ୍କ କୃତ୍ରିମ ଅଙ୍ଗ ପ୍ରତ୍ୟାରୋପଣ ଶିବିର ଉଦଯାପିତ। ରାଉରକେଲା ମାରୱାଡ଼ି ଯୁବ ମଞ୍ଚ ପକ୍ଷରୁ ଆୟୋଜିତ ଏହି ଶିବିରରେ ମୋଟ 120ଟି କୃତ୍ରିମ ଅଙ୍ଗ ପ୍ରଦାନ କରାଯାଇଥିଲା। ଉଦଯାପନୀ ଉତ୍ସବରେ ଶ୍ରମମନ୍ତ୍ରୀ ଶାରଦା ପ୍ରସାଦ ନାୟକ ମୁଖ୍ୟ ଅତିଥି ଥିବାବେଳେ ମାରୱାଡ଼ି ଯୁବ ମଞ୍ଚ ପକ୍ଷରୁ 2004ରୁ ଭାରତର ବିଭିନ୍ନ ରାଜ୍ୟରେ ନିଶୁଳ୍କ କୃତ୍ରିମ ଅଙ୍ଗ ପ୍ରତ୍ୟାରୋପଣ ଶିବିର ଆୟୋଜନ କରାଯାଇ ପ୍ରତିବର୍ଷ 15,000ରୁ ଉର୍ଦ୍ଧ୍ୱ କୃତ୍ରିମ ଅଙ୍ଗ ପ୍ରତ୍ୟାରୋପଣ କରାଯାଉଥିବା ମାରୱାଡ଼ି ଯୁବା ମଞ୍ଚ ପକ୍ଷରୁ ସୂଚନା ଦିଆଯାଇଛି।
ଆଜି ଗୋଡ଼ ମିଳିଲା, ଭଲ ଖୁସି ଲାଗିଲା, ଭଲ ଅଛି। ଯେତେବେଳେ ମେଡ଼ିକାଲ କଲେ ଜୟପ୍ରକାଶରେ ଭଲ କଲେ, ଭଲ ଖାନା ପିନା ଭଲ ହେଲା। ଆଉ ଯେତେବେଳେ ଆସିଲି ଆମର ରାଉରକେଲା ଡିଷ୍ଟ୍ରିକ୍ଟରେ, ରାଉରକେଲା ବି ଆସିଲି, ଏ ଜାଗାରେ ଭଲ ଲାଗିଲା।
ये उद्देश्य है हमारा उड़ीसा में विकलांग विहीन उड़ीसा राज्य बनाना। विगत 19 वर्षों से 2004 से इसका शुरुआत हुआ था और पूरे भारतवर्ष में हर वर्ष लगभग 15,000 से 20,000 लोगों को हम निःशुल्क हाथ पैर मुहैया कराते हैं पूरे देश भर में। राउरकेला सिटी शाखा के माध्यम से राउरकेला के अग्रसेन भवन में आयोजित है, जिसमें कि 120 से अधिक लोगों को ये सेवा निःशुल्क प्राप्त हुई है।